କଳା ତାଲିକାଭୁକ୍ତ ହୋଇପାରେ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର୍ସ ଆସୋସିଏସନ୍। ବୈଧ ପଞ୍ଜୀକରଣ ନଥିବାରୁ ଏହାକୁ ବ୍ୟାନ୍ କିମ୍ବା କଳା ତାଲିକାଭୁକ୍ତ କରିବାକୁ ଏଡିଏମ୍ଙ୍କ ଅନୁମତି ନେବାକୁ କହିଛନ୍ତି ହାଇକୋର୍ଟ। ସେହିପରି ଶୁଣାଣି ବେଳେ Utkal Chamber of Cine Commerce ୟୁସିସିର କେହି ପଦାଧିକାରୀ ଉପସ୍ଥିତ ନଥିବାରୁ ଏମାନଙ୍କୁ ନୋଟିସ୍ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। 25 ଜୁଲାଇ ସୁଦ୍ଧା ଏଡିଏମ୍ଙ୍କ ନିକଟରେ ହାଜର ହୋଇ ପଞ୍ଜୀକରଣ ସମ୍ପର୍କିତ ତଥ୍ୟ ରଖିବାକୁ ୟୁସିସିସି ପଦାଧିକାରୀଙ୍କୁ ନୋଟିସ୍ ହୋଇଥିଲା। କୋର୍ଟ କହିଛନ୍ତି, 7 କିମ୍ବା ତାଠାରୁ ଅଧିକ ବ୍ୟକ୍ତିଙ୍କୁ ନେଇ କୌଣସି ସାହିତ୍ୟ, ବିଜ୍ଞାନ କିମ୍ବା ଦାତବ୍ୟ ଅନୁଷ୍ଠାନ ଗଢ଼ିବାକୁ ହେଲେ ଏହା ସୋସାଇଟିକ୍ ରେଜିଷ୍ଟ୍ରେସନ ଆଇନ 1860 ଅନୁଯାୟୀ ପଞ୍ଜୀକରଣ ହେବା ବାଧ୍ୟତାମୂଳକ। ତେବେ ମୂଳ ଅନୁଷ୍ଠାନର କୌଣସି ଉପ ଅନୁଷ୍ଠାନ ଗଢ଼ିବା ପାଇଁ ମଧ୍ୟ ନିୟମ ନାହିଁ। ତେଣୁ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର୍ସ ଆସୋସିଏସନକୁ ମୂଳ ଅନୁଷ୍ଠାନର ଉପ ଅନୁଷ୍ଠାନ ଦାବିକୁ କୋର୍ଟ ଗ୍ରହଣ କରିବେ ନାହିଁ ବୋଲି କହିଥିଲେ। ଏକ ବୈଧ ସଂସ୍ଥା ନ ହୋଇ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର୍ସ ଆସୋସିଏସନ ବିଭିନ୍ନ ବାଟରେ ଫିଲ୍ମ ପ୍ରଯୋଜକମାନଙ୍କୁ ଶୋଷଣ କରୁଥିବା ଅଭିଯୋଗ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରଯୋଜକ ସଞ୍ଜୟ ନାୟକ। ମାମଲାର ଶୁଣାଣି କରି ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏଡିଏମ୍ଙ୍କ ଉପରେ ଛାଡ଼ିଛନ୍ତି ହାଇକୋର୍ଟ।